ନମସ୍କାର ଭାଇମାନେ, ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। ପ୍ରକୃତରେ ଏତେ ବଢ଼ିଆ, ଯିଏ ଖାଇଛି, ଯିଏ ପିଇଛି, ସିଏ ହିଁ ଜାଣିଛି। କିନ୍ତୁ ସମସ୍ତଙ୍କୁ ପଚରାଯାଉଛି ଉତ୍କଳ ଦିବସ କେବେ ଆଉ କାହିଁକି? ଗୁଡ଼ାଏ ବି ଏଇ ଅପ୍ରେଲ ମାସ 1 ତାରିଖକୁ ଫୁଲ୍ ଡେ ବୋଲି କହିଲେ। ଆରେ ଭାଇ, ବ୍ରିଟିଶ ମାନେ ଆମକୁ ଫୁଲ୍ ବୋଲି କହିଦେଇଥିଲେ। ଫୁଲ୍ର ଇଂଲିଶ ୱାର୍ଡ଼ ହେଲା ବୋକା, ସେ ବୋକା ବନେଇ ଦେଇଥିଲେ। ତେଣୁ ଆମର 1936 ମସିହା ଅପ୍ରେଲ ମାସ 1 ତାରିଖ ଦିନ ଆମର ଓଡ଼ିଶାକୁ ଓଡ଼ିଶାର ମାନ୍ୟତା ଦିଆଗଲା। ଏଇଟା ଆଜିକା ଡେଟ୍ରେ ପିଲା, ଓଡ଼ିଆ ପିଲା କହନ୍ତି ଆମେ ଓଡ଼ିଆ, ଆମ ଭାଷା ଭାରି ବଢ଼ିଆ। କିନ୍ତୁ ବଢ଼ିଆ ନୁହଁ ଭାଇ, ତୁମେ ଆମ୍ବୁଲ କରିସାରିଲଣି। କିନ୍ତୁ ଆହୁରି ଗୋଟେ କଥା, ଆମର ଓଡ଼ିଆରେ ଗୋଟେ ଛୋଟ ପିଲାବେଳୁ ଆମେ ପଢ଼ୁଥିଲେ, କହିଲେ କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାବୁ ସାଙ୍ଗେ ଲଢ଼ିବି। ପିଲାକୁ ଯେତେବେଳେ ପାଠ ପଢ଼ା ହୁଏ ଛୋଟବେଳେ କୁହନ୍ତି, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି ଆଉ ମଧୁବାବୁ ସାଙ୍ଗେ ଲଢ଼ିବି। କିନ୍ତୁ ଏତେ ଓଡ଼ିଆ ଭାଷାକୁ ଗ୍ରହଣ କରିଛନ୍ତି ଆମର ଏଇ ଓଡ଼ିଆ ଓଡ଼ିଶାର ପିଲା, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ। ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଛନ୍ତି ତାକୁ ଜାଣିନାହାନ୍ତି। ଯିଏ ଓଡ଼ିଆର, ଓଡ଼ିଶା ମାଟିର ଆଉ ଓଡ଼ିଆ ଭାଷାର ଜଣେ ମୁଖ୍ୟ କର୍ଣ୍ଣଧାରା ଥିଲେ, ତାଙ୍କୁ ଭୁଲି ଯାଇଛନ୍ତି। ଆଉ ଏଥିରେ ଆମ ଭାଷା ଓଡ଼ିଆ ଆମର ଭାରି ବଢ଼ିଆ, ଟିଭି ମିଡ଼ିଆ ସବୁଥିରେ ବାଜୁଥିବ। ଆରେ ଭାଇ, କହିଲା ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି। ଯଦି ମଧୁବାବୁ, କେଉଁ ମଧୁବାବୁ ନା ଯିଏ ବାରିଷ୍ଟର ଥିଲେ, ସତ୍ୟଭାମାପୁରରେ ଯିଏ ଜନ୍ମ ହୋଇଥିଲେ, ଯେଉଁ ମଧୁ ବାବୁ, ଯାହା ନାମରେ ଏବେ ଓଡ଼ିଶାରେ ଗୋଟେ ମଧୁସୂଦନ ସେତୁ ତିଆରି କରାହେଇଛି, ମଧୁସୂଦନ ଦାସ, ସେ ବାରିଷ୍ଟର ହୋଇଥିଲେ। କିନ୍ତୁ ପଚରାଯାଉଛି ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଛି ନା ମଧୁସୂଦନ, ସେଇଠି ଆଣ୍ଠେଇ ପଡ଼ୁଛନ୍ତି। ମଧୁସୂଦନ, ଭକ୍ତ କବି ମଧୁସୂଦନ ରାଓ, ଯିଏକି ପୁରୀ ଜିଲ୍ଲାରେ ଜନ୍ମ ଗ୍ରହଣ କରିଥିଲେ 1853 ମସିହା। ତାଙ୍କ ପିତାଙ୍କ ନାମ ଥିଲା ଭାଗୀରଥି ରାଓ ଆଉ ମାତାଙ୍କ ନାମ ଥିଲା ଅମ୍ବିକା ବାଇ। ସିଏ ଓଡ଼ିଆ ବର୍ଣ୍ଣବୋଧ ଲେଖିଥିଲେ। ଆଜିକା ଡେଟ୍ରେ ମୁଁ ଗୋଟାଏ ଭାଷାରେ କହିଛି, ଭକ୍ତ କବି ମଧୁସୂଦନ ରାଓ, ଭାଗୀରଥି ରାଓ, ଅମ୍ବିକା ବାଇ ତାଙ୍କ ମା ନାଁ। ଏଇ ଯେତିକି ମୁଁ କହିଲି, ଆହୁରି ଗୋଟେ କଥା, ମଧୁବାବୁଙ୍କର ବା ମଧୁସୂଦନ ରାଓ ତାଙ୍କର ଶିକ୍ଷା ଗୁରୁ କିଏ ଥିଲେ ଜାଣିଛନ୍ତି? କବିବର ରାଧାନାଥ ରାୟ। ଏଇ ଯେଉଁ ଯୁକ୍ତ ଅକ୍ଷର ମାନ କହିଲି, ଭକ୍ତ କବି ମଧୁସୂଦନ ରାଓ, ପୁରୀ ଜିଲ୍ଲା, ଭାଗୀରଥି ରାଓ ପିତା, ଅମ୍ବିକା ବାଇ ହେଲେ ତାଙ୍କର ମାତା, ଆଉ ତାଙ୍କର ଶିକ୍ଷା ଗୁରୁ ହେଉଛନ୍ତି ରାଧାନାଥ ରାୟ। ଏତିକି ଗୋଟେ ମିଡ଼ିଆ ବାଲା ଏଇତିକି ଭାଷାକୁ ଲେଖିବ, ଏଇ ଯେଉଁତିକ କହିଲି, ଭକ୍ତ କବି ମଧୁସୂଦନ ରାଓ, ପୁରୀ ଜିଲ୍ଲା, ଭାଗୀରଥି ରାଓ ତାଙ୍କ ପିତା, ମାତା ହେଲା ଅମ୍ବିକା ବାଇ, ଆଉ ଶିକ୍ଷାଗୁରୁ ହେଲେ ରାଧାନାଥ ରାୟ। ତେଣୁ ଏତିକି ଶବ୍ଦକୁ ଗୋଟେ ମିଡ଼ିଆ ବାଲା ଯଦି ପ୍ରକୃତରେ ତମେ ଯେଉଁ ତାଚ୍ଛଲ୍ୟ କରିକି ଓଡ଼ିଶା ଭାଷା ବଞ୍ଚଉଛ, ଏଇ ଯେଉଁତିକି କହିଲି ଏତିକି ଲେଖିକି ଗୋଟେ ପେପରରେ ଯିବ, ଗୋଟେ ଗୋଟେ ସ୍କୁଲରେ ମାଷ୍ଟରମାନଙ୍କୁ ପଚାରିବ, ଭକ୍ତ କବି ଲେଖିପାରିବେନି। ଆଜି 5T ସରକାର ଚାଲିଛି, ମୁଁ ଚ୍ୟାଲେଞ୍ଜ କରିକି ସାଧାରଣ ଲୋକ ଅସାଧାରଣ ବାଣୀ ରଖୁଛି, ଭକ୍ତ କବି ଲେଖିପାରିବେନି, ଯୁକ୍ତାକ୍ଷର ପାଠ ସେ ମାଷ୍ଟରଙ୍କୁ ଜଣା ନାହିଁ। ଆଉ ମଧୁସୂଦନ ରାଓ କେଉଁ ସ ଲାଗିବ ଜାଣିପାରିବେନି। ପୁରୀ ଜିଲ୍ଲା ତାଙ୍କର ଜନ୍ମ, ଜିଲ୍ଲା ଲେଖି ଜାଣିନାହାନ୍ତି ମାଷ୍ଟର ଦିଦି।
ପାଠ ପଢ଼ା ହେଉଛି 5T ସରକାର ପାଖେ ଚ୍ୟାଲେଞ୍ଜ କି କଥା କହିବି, କାରଣ ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ମୁଁ ପାନ କରିଛି, ସେଥିପାଇଁ ଦମରେ କହୁଛି। ଭାଗୀରଥି ରାଓ, ଭାଗୀରଥି ହସେଇନା ଦୀର୍ଘଇ। ତାଙ୍କ ମା ନାଁ ଥିଲା ଅମ୍ବିକା ବାଇ। ମାନେ କେଉଁ ଭଳିଆ ମାତ୍ରାଧିକ ନାମିତ ଅକ୍ଷର ଚିନ୍ତା କରନ୍ତୁ, ଏତିକି ଆଗ ଦେଖନ୍ତୁ। ଆଉ ଗୁରୁ ତାଙ୍କର ଥିଲେ କିଏ ନା ରାଧାନାଥ ରାୟ, କବିବର ରାଧାନାଥ ରାୟ। ସିଏ ହେଉଥିଲେ କାହାର ନା ମଧୁସୂଦନ ରାଓଙ୍କର ଶିକ୍ଷାଗୁରୁ। ଆଚ୍ଛା, ଏଭଳି ଉନ୍ନତମାନ ଗୁରୁଙ୍କ ପାଖରୁ ଯିଏ ଶିକ୍ଷା ଗ୍ରହଣ କରିଥିବ ସେ ସାଗର ହେଇଯାଆନ୍ତି। ତେଣୁ ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ବନଉଛି, ଛବିଳ ମଧୁ ବର୍ଣ୍ଣବୋଧ, ଆଜିକା ଡେଟ୍ରେ ଶିକ୍ଷକମାନଙ୍କ ପାଖରେ ଏଇ ଜ୍ଞାନ ନାହିଁ, ଆଉ ସିଏ ଶିକ୍ଷା କ'ଣ ପିଲାଙ୍କୁ ଦେବେ? ଆଜି ନ୍ୟୁଜ୍ ଫ୍ୟୁଜ୍ରେ ସାରା ସୋସିଆଲ ମିଡ଼ିଆରେ ଆଜି ଭାଇରାଲ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ, ଅ ଆ କେତେଟା ଅକ୍ଷର। ଆରେ ଭାଇ, ଆମର ଏତିକିଟା ଆଗ ମାଷ୍ଟରଙ୍କ ପାଖରେ ଟିକେ ଟ୍ରାଏଲ୍ କର, ନହେଲେ ଯଦି ଦରକାର ପଡ଼ୁଛି ମୁଁ ମୋ ନମ୍ବରଟି ଦେଇଦେବି, ନହେଲେ କହିବି, ମୋର ତ ଭାଇରାଲ ଅଛି ନମ୍ବର। ଆପଣ ଯାଆନ୍ତୁ, ସାଧାରଣ ଲୋକର ଅସାଧାରଣ ବାଣୀ ରଖନ୍ତୁ, ସୋସିଆଲରେ ରଖନ୍ତୁ। ଆଉ ଅ ଆ ହ କ୍ଷ ଏଗୁଡ଼ାକ କାହିଁ ପଚାରୁଛନ୍ତି? ଆଜିକା ଡେଟ୍ରେ କହିଲି କ'ଣ ନା, ସେଇ ଯେଉଁ ମୁଁ ଗୋଟେ ଭିଡ଼ିଓ କରିଥିଲି, ମୁଁ କହିଲି ସେ ଶାଳୀ ପାଠ ଆଉ ନାହିଁ, ନାହାନ୍ତି ଆଉ ସେ ଚାଟ, କିଏ ପଢ଼ିବ ସେ ଶାଳୀର ପାଠ? କିଏ ଚାଟ ଅଛନ୍ତି ଆଉ ଆଜିକା ଡେଟ୍ରେ ମାଷ୍ଟର ପଢ଼େଇବେ? ହଁ, ବର୍ଣ୍ଣବୋଧ ମଧୁସୂଦନ ରାଓ ଲେଖିଥିଲେ, କିନ୍ତୁ ତାଙ୍କୁ ଏବେ ବଣବୋଧ କରିକି କେତେ ମଧୁସୂଦନ ମଧୁଆ ବାହାରିଗଲେଣି ତା ଠିକ୍ ନାହିଁ। ଆରେ ଭାଇ, ଭକ୍ତ କବି ମଧୁସୂଦନ ରାଓ ଯିଏ ଯାହା ଲେଖିଥିଲେ ତାଙ୍କୁ ସବୁ ଅପଭ୍ରଂଶ କରିସାରିଲେଣି, ଆଉ ସେ ବାଣୀ ନାହିଁ କି ସେ ଠାଣି ନାହିଁ। ତେଣୁ ଆମର ମୁଁ ବି ଗୋଟେ କଥାରେ କହିଥିଲି, ସ୍ୱରବର୍ଣ୍ଣ ଆପଣ ପଚାରୁଛନ୍ତି ଓଡ଼ିଆ ମାତ୍ରା ବର୍ଣ୍ଣ କେତେଟା ଅଛି ବର୍ଣ୍ଣମାଳା ଓଡ଼ିଆରେ, ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘଉ ରୁ ରୁ, ଆଉ ଗୋଟେ ରୁ ରୁ ମଝିରେ ଗୋଟେ ଅଛି, ସେଇଟା କେହି ଜାଣିନାହାନ୍ତି, କାରଣ ଯିଏ ପୋଥି ଆଉ ନଥି ପାଠ ପଢ଼ିଥିବ। ମୁଁ ଭାଇ ସତ କଥା, ସାଧାରଣ ଲୋକ ଅସାଧାରଣ ବାଣୀ ରଖୁଛି। ଭଗବାନଙ୍କର ଯାହା ନିର୍ଦ୍ଦେଶ ଥିଲା, ମୁଁ ପୋଥି ପାଇଥିଲି ଅଚ୍ୟୁତାନନ୍ଦଙ୍କର, ପାଖାପାଖି 30-40ଟା ଖଣ୍ଡେ ପୋଥି ପାଇଥିଲି। ତାକୁ ମୁଁ ପଢ଼ିକିରି ଅଳ୍ପ ଭସେଇ ଦେଲି ମହାନଦୀରେ। ଆଉ ସେ ପୋଥିରେ ଯେଉଁ ଭାଷା ଲେଖା ହେଇଥିଲା, ସେଥିପାଇଁ ମୁଁ ଟିକେ ସ୍ମରଣ ରଖିଥିଲି, ଏ ଅକ୍ଷରଟି ହେଉଛି ଲୁ। ଅନେକ ଅକ୍ଷର ଥିଲା, କହିଲା ଅକ୍ଷର ହୋଇ ପବନ ବହିଲା 49, ଅକ୍ଷର ହୋଇଲା 50। ତେଣୁ ଏଇ ଯେଉଁ ଲୁ ଭାଷାଟା ଆମେ ଗଲୁ, ଆଇଲୁ, ଖାଇଲୁ, ପିଇଲୁ, ଶୋଇଲୁ, ଉଠିଲୁ, ଯେଉଁ ଆମେ ଯେଉଁ କହୁଛେ ଲରେ ହର୍ଷଉ ଦେଇ ଦେଉଛେ, ସେଥିରେ ଏଇ ଭାଷାଟା ଲୁ ଲେଖା ହେଇଥିଲା। ପଢ଼ିଛି ବୋଲି ଆଜି ସମ୍ମୁଖରେ ରଖୁଛି। ତେଣୁ ଅ ଆ ହସେଇ ଦୀର୍ଘଇ ହସଉ ଦୀର୍ଘଉ ରୁ ରୁ ଲୁ ଏ ଐ ଓ ଔ, ଇଏ ହେଉଛି 13ଟି ଅକ୍ଷର। ଆଉ ଏ ବର୍ଣ୍ଣକୁ ସ୍ୱରବର୍ଣ୍ଣ କୁହାଯାଏ। ଆଉ ବ୍ୟଞ୍ଜନ ବର୍ଣ୍ଣ ଆମେ ପଢ଼ୁଥିଲେ କ ଖ ଗ ଘ ଙ, ଚ ଛ ଜ ଝ ଞ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ, ଜ ୟ ର ଳ ଲ, ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ, ତାପରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏମିତି ଆମେ ପଢ଼ୁଥିଲେ। ସେଥିରେ ପୁଣି ଅନ୍ତରକ୍ଷର ଆଉ ବହିରକ୍ଷର। ବହି ଅକ୍ଷର କ'ଣ ଆଉ ଅନ୍ତ ଅକ୍ଷର କ'ଣ? ଯେଉଁମାନେ କ ଖ ଗ ଘ ଙ ଏ 5ଟି ଅକ୍ଷର ଗୋଟିଏ ସୀମିତ ଭିତରେ ରହିଲା, ସଜ୍ଜିତ ହେଇକି ଗୋଟେ ଧାଡ଼ିରେ। କିନ୍ତୁ ବହି ଅକ୍ଷର ଯେଉଁଟା କାହାକୁ କୁହାଯାଏ, ଅତିରିକ୍ତ ବର୍ଣ୍ଣ, ସିଏ ଏ ବର୍ଣ୍ଣଠାରୁ ଅଲଗା ରହେ, ସେମାନଙ୍କୁ ନେଇକି ଇଏ ହୁଏ। ଆଜିକାଲି ନାନା ମୁନିଙ୍କର ନାନା ମତ, କିଏ କ'ଣ କରିଦେଲେ, କିନ୍ତୁ ଆମେ ପଢ଼ିଥିଲୁ ଚାଟଶାଳୀ ପାଠ। ତେଣୁ ଏଇ ଚାଟଶାଳୀ ପାଠ ଯିଏ ପଢ଼ିଥିବ ସିଏ ହିଁ ଏ ଜ୍ଞାନକୁ ସଞ୍ଚିତ କରି ରଖିଥିବ। ନହେଲେ ଏ ଯୁଗରେ ବଳକୁ ବାଳ ଫଳକୁ ଅମଳ କରିସାରିଲେଣି ବହୁତ ନାନା ମୁନିଙ୍କର ନାନା ମତ। କ୍ଷମା କରିବେ ଭାଇ, ମୁଣ୍ଡକୁ ସେଇଭଳିଆ ଭାଷା ଗୁଡ଼ାକ ଶୁଣିଲାଠୁ ଟିଭି ମିଡ଼ିଆରୁ ବ୍ୟତିବ୍ୟସ୍ତ କରିଦେଉଛି। କାହିଁକି ନା ଇଆଡ଼େ କହୁଛେ ବଞ୍ଚାଅ ବଞ୍ଚାଅ, ଇଆଡ଼େ କହୁଛେ ଆ ଆ, ଏଇ ଠାର ଦେଉଛନ୍ତି। କାହାର ହୃଦୟରେ ଆଉ ଭାଷା ବଞ୍ଚେଇବାର ଶକ୍ତି ନାହିଁ। ଅକ୍ଷରର ଯୋଗ କେଉଁ ଯୁକ୍ତାକ୍ଷର କ'ଣ କ'ଣ ମିଶୁଛି ଜଷ୍ଟ ଟିକେ ଖାଲି କହିଦେବି। ଆଜିକା ଡେଟ୍ରେ ହୁଏତ କେହି ଅଧ୍ୟୟନ କରୁନାହାନ୍ତି, ତଥାପି ବହି ସେ ସୋସିଆଲ ମିଡ଼ିଆରେ, ମୋବାଇଲରେ, ସବୁଥିରେ, ୟୁଟ୍ୟୁବରେ ସବୁଥିରେ ଖେଳେଇକି ବାହାର କରିବେ। ପିଲାଙ୍କ ପାଖରେ ସମୟ ନାହିଁ। କହିଲା ପରହସ୍ତ ଧନ ଆଉ ପୋଥିହସ୍ତ ବିଦ୍ୟା ବିପଦ ବେଳେ କାମରେ ଆସନି। ଏଇଟା କିନ୍ତୁ ସଦାବେଳେ ସାଧନା କରିକି ଧନକୁ ପାଖରେ ଆଣିକି ରଖିବ, ଆଉ ପରହସ୍ତ ଧନକୁ ପାଖରେ ଆଣି ରଖିଲେ ବିପଦରେ କାମରେ ଲାଗିବ। ଆଉ ଯେତେବେଳେ ଆପଣ ପରୀକ୍ଷା ଅଛି ତ ହଉ ପଢ଼ିବି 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 ବୋଲି ଦିନ ଗଡ଼ିଯିବ ନା, ତାକୁ ଅଧ୍ୟୟନ କରିକି ମୁଣ୍ଡରେ ଭର୍ତ୍ତି କରିବାର ଅଛି। ତେଣୁ ଆଜି କ ଠାରୁ ମୁଁ ମାତ୍ରା ସବୁ ଯୋଗ କରିଯାଉଛି, ପିଲାମାନେ ସବୁ ଜାଣିବେ। କାରଣ ଆଜିକାଲି ଏତେ ପାଠ ପଢ଼ିଛନ୍ତି, ମୂର୍ଖଠୁ ଆଉ ହୀନ ହେଇଗଲେ। କହିଲେ କ ଯୁକ୍ତ ଅ, କ କ କ ଯୁକ୍ତ ଆ ହେଲେ କା, କ ହର୍ଷେଇ, ଏସବୁ ସ୍ୱରବର୍ଣ୍ଣ ମିଶିକି କେମିତି ହେଉଛି? କ ହର୍ଷେଇ, କ ଯୁକ୍ତ ହର୍ଷେଇ ହେଲା କି, କରେ ଯୁକ୍ତ ହର୍ଷେଇ ମିଶାଇଲେ କରେ ଉପରେ ଯେଉଁଟା ଦିଆହେବ ସେଇଟା ହେଲା ହର୍ଷେଇକାର। କ ଯୁକ୍ତ ଦୀର୍ଘଇ ସମାନ ହେଲା ଦୀର୍ଘଇକାର। କ ଯୁକ୍ତ ହର୍ଷ ଉ ସେ ହେଲା ଯେଉଁ ଚାରି ଅଙ୍କ ଭଳି ଯେଉଁ, ସେଇଟା ହେଲା କୁ। କ ଯୁକ୍ତ ଉ ସେ ହେଲା ଦୀର୍ଘ ଉ। କ ଯୁକ୍ତ ରୁ ସେ ହେଲା କୃ। ଆଉ କ ଯୁକ୍ତ ଏ ସେ ହେଲା କେ। କ ଯୁକ୍ତ ଐ ସେ ହେଲା କଇ। ଏସବୁ ଯୁକ୍ତାକ୍ଷର ପାଠ। କ ଯୁକ୍ତ ଓ କୋ, କ ଯୁକ୍ତ ଔ ହେଲେ କଉ। ଏଇସବୁ ଶିକ୍ଷା ଗୁଡ଼ାକ ରହିଲା ମାତ୍ରା ଯୋଗ, ଆକାର ବିଧିର ଯୋଗ। ତେଣୁ ଅନୁସାର ଆଉ ଚନ୍ଦ୍ରବିନ୍ଦୁ ଇଏ ବି ରହିଛି, ତାକୁ ବି ପୁଣି ବ୍ୟଞ୍ଜନ ବର୍ଣ୍ଣ ତଳେ ଥିବା ଆପଣ ଦେଖିବେ। କ ଅ କ ଯୁକ୍ତ ଅନୁସାର ହେଲା କ, କ ଯୁକ୍ତ ଓଙ୍କାର ବା ଚନ୍ଦ୍ରବିନ୍ଦୁ ହେଲା କ, କ କ ଯୁକ୍ତ ବିସର୍ଗ ହେଲେ କହ। ଏସବୁ ଏଇଭଳି ଯୁକ୍ତାକ୍ଷର ଗୁଡ଼ାଏ ଥିଲା। ତାପରେ ମୁଁ ଆପଣଙ୍କୁ କହିଥିଲି ଏମିତି ଅନେକ ଯୁକ୍ତାକ୍ଷର ଅଛି। ଉଁ ଯୁକ୍ତ କ ଅଙ୍କ, ଣ ଯୁକ୍ତ ଡ ଅଣ୍ଡ, ଣ ଯୁକ୍ତ ଢ ଅଣ୍ଡ, ମ ଯୁକ୍ତ ପ ଅମ୍ପ, ମ ଯୁକ୍ତ ଫ ଅମ୍ଫ, ଏମିତି ଅନେକ ଯୁକ୍ତାକ୍ଷର ଅଛି। ଆପଣଙ୍କୁ ଏକଥା ମୁଁ ଗୋଟେ ଭିଡ଼ିଓରେ କହିଥିଲି। ଆହୁରି ଗୋଟେ ଏତିକ କହିବା କଥା ନୁହଁ, ଏଇଟା କହିଦେଲି କ'ଣ ଗୋଟା କହୁ କହୁକା ଗଲି ଗୋଟେ ଆଜି ଗୋଟେ ପୁଣି ନ୍ୟୁଜ୍ ଫ୍ୟୁଜ୍ ଦେଖିଦେଲି, ଏଇଭଳିଆ ମନଟା ଟିକେ ବିଚଳିତ ହେଇଗଲା। ଏମାନେ ଆଜିକା ଡେଟ୍ରେ ଓଡ଼ିଆ ଭାଷା ବଞ୍ଚାଅ, ମା ମାଟି ମାତୃଭାଷା ସମସ୍ତେ ବଞ୍ଚଉଛନ୍ତି, ହେଲେ କେତେ ପାଣି ଦେଉଛ ଯେ ବଞ୍ଚୁନି? ଆଜିକା ଡେଟ୍ରେ ପିଲାମାନେ ମୁହଁକୁ ମୋଡ଼ିକିରି ସରି ଦେଖେଇକି ପଳାଉଛନ୍ତି। ନା, ବଞ୍ଚେଇବାକୁ ହେଲେ ସେଇଭଳି ପାଣି ଦେବା ଦରକାର, ନହେଲେ ହେବନି। ପଚରାଯାଉଛି ମାସକ କେତେ ଦିନ, ସପ୍ତାହକ କେଉଁ କେଉଁ ବାର, ଅ ଠାରୁ ହ କ୍ଷ ପର୍ଯ୍ୟନ୍ତ କୁହ। ପିଲା ଗ୍ରାଜୁଏସନ୍ କରିଛନ୍ତି, ସରି ଦେଖାଉଛନ୍ତି। ତମ ବାପା ମା' କ'ଣ ତୁମକୁ ସ୍କୁଲ କଲେଜକୁ ଛାଡ଼ିଥିଲେ ତୁମେ ତାଙ୍କୁ ସରି ଦେଖେଇବ? ମିଡ଼ିଆ ଆଗରେ ହେଉ ବା ସୋସିଆଲରେ, ତୁମ ବାପା ମା' ବି ମଧ୍ୟ ୟୁଟ୍ୟୁବରେ ଦେଖିଲେ, କ'ଣ ଦେଖିଲେ? ସରି। ଠିକ୍ ଅଛି ଭାଇ, ଆଜିର ଓଡ଼ିଆ 12 ମାସ ଆଉ 6 ଋତୁର କଥା ଆଉ ଦୁଇ ପକ୍ଷ କଥା ରଖିବା। ସେଇ ଶାଳୀ ପାଠରେ ଅଛି। କେଉଁ ଶାଳୀ ପାଠ ନା ଆମର ଚାଟଶାଳୀ। ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହର 7 ବାରର ନାମ ମନେ ରଖ ସଦା ରଖିବ ହେ ରାମ। ଦିନ ରାତି ମିଶି ଦିବସ ଏକ, 7 ଦିବସରେ ସପ୍ତାହ ଲେଖ। ସପ୍ତାହର 7 ବାରର ନାମ ମନେ ସଦା ରଖିଥିବ ହେ ରାମ। ରବି ପରେ ସୋମ, ତାପରେ ମଙ୍ଗଳ, ତାପରେ ଯେ ବୁଧବାର। ଗୁରୁ ଶୁକ୍ର ଶନି ଆସେ ତାହା ପରେ, 7 ବାର ଏ ପ୍ରକାର। 15 ଦିନକୁ ଏକ ପକ୍ଷ ବୋଲି ଦୁଇ ପକ୍ଷେ ଏକ ମାସ। 2 ମାସ ମିଳି ଏକ ଋତୁ ହୁଏ, ମନ ରଖ ପୀତବାସ। ଶୁକ୍ଳ ପକ୍ଷେ ଚନ୍ଦ୍ର ପ୍ରତି ଦିବସରେ ବଢ଼ଇ ପୂର୍ଣ୍ଣିମା ଯାଏ। କୃଷ୍ଣ ପକ୍ଷେ ପୁଣି ଅମାବାସ୍ୟା ଯାଏ, ଅଳ୍ପେ ଅଳ୍ପେ ଛିଡ଼ୁଥାଏ। 12ଟି ମାସରେ 6 ଋତୁ ହୁଏ, କେ କହିପାରିବ କହ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶିଶିର, ବସନ୍ତ ଋତୁ ଏ ଛଅ। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ ପରକାଶ। ତୃତୀୟ ଶ୍ରେଣୀ ପାଠ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ହେମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। 12 ମାସର କଥା ଏହି। କେତେ ମାସର? 12 ମାସର କଥା ଏହି। ହେଜ ବାଳକେ ମନ ଦେଇ ବା ଶୁଣ ବାଳକେ ମନ ଦେଇ। ଏରା କିଏ କେତେ ପ୍ରକାର ଘାଣ୍ଟିଲାଣି ଭାଇ, ଘାଣ୍ଟ। ତାପରେ ଆହୁରି ଅଛି। ସିଆଡ଼ିକା ଭାଷା ରହିଗଲା ହାଫ୍ ପ୍ୟାଣ୍ଟ ମାଟିଆ ହାଫ୍ ପ୍ୟାଣ୍ଟ ଠୋଲିବାଲାଙ୍କର କଥା, ଯେଉଁଟାକି ଇଂରାଜୀ କୁହନ୍ତି, ସେ ବ୍ରିଟିଶ ଭାଷାରେ ତାକୁ ବି ମଧ୍ୟ ଘାଣ୍ଟେଇ ଦେଇଥିଲେ। କହିଲେ 30 ଦିନିଆ ଅଟେ ମାସ ସେପ୍ଟେମ୍ବର, ତା ସଙ୍ଗେ ଅପ୍ରେଲ, ଜୁନ ଆଉ ନଭେମ୍ବର। ଫେବୃଆରୀ ମାସ ହୁଏ 28 ଦିନ, ଆଉ ସବୁ ମାସ ଯାକ 31 ଜାଣ। ପ୍ରତି 4 ବର୍ଷରେ ପଡ଼େ ଏକ ଅଧିବର୍ଷ, 29 ହୁଏ ସେହୁ ଫେବୃଆରୀ ମାସ। ତେଣୁ ଫେବୃଆରୀ ମାସ 28ଆ, ଫେବୃଆରୀ ମାସ 29ଆ। ହେଁ, ତେଣୁ ଏଥିରେ 30ଆ, 31ଆ, 28ଆ, 29ଆ। ଯେଉଁ ବର୍ଷ ଅଧିବର୍ଷ ପଡ଼ିବ, ଅଧିକ ଗୋଟେ ଦିନ ଆସିବ, ଅଧିବର୍ଷ ଆସିବ, ଗୋଟେ ମାସ ଦିନ ଅଧିକା ଟିକେ ରହିବ, ସେଇଟାକୁ 29 ଦିନଟି ପଡ଼ିବ ଫେବୃଆରୀ ମାସଟେ। ଆଉ ନହେଲେ ସବୁ 28 ହେଲା। ଗୋଟେ ଜିନିଷ ଭାଇ, ଭିଡ଼ିଓ ବଡ଼ ହେଇଗଲା, 20 ମିନିଟ୍ ହେଇଯାଉଛି, କ'ଣ କରିବା? ଏଇଥିରେ ଆମେ କହୁଛୁ ଓଡ଼ିଆ ଆମ ମିଠା, ଆମେ ଭାରି ବଢ଼ିଆ। ଟିଭି ମିଡ଼ିଆ ସବୁଥିରେ ଘାଣ୍ଟୁଛନ୍ତି। ଯେଉଁମାନେ କହୁଛନ୍ତି ଆମେ ଓଡ଼ିଆ, ତାଙ୍କ ଭାଷା କେତେ ବଢ଼ିଆ। ମୋର ଯେଉଁ ଢ ଢ ଢ ଢ ଢ ସବୁ କହିଛି, ସେରାକ ଟିକେ ନେଇକି ଆଗ ଯେଉଁଠୁ ଓଡ଼ିଆ ପାଠ ଆମର ଆରମ୍ଭ ଚାଟଶାଳୀଠୁ ବା ଅଙ୍ଗନବାଡ଼ିଠୁ। ଆଜିକାଲି ଚାଟଶାଳୀ ତ ନାହାନ୍ତି, ଅଙ୍ଗନବାଡ଼ି ଏବେ ବାଡ଼ି ହେଇଗଲା। ଏବେ ସେଇ ବାଡ଼ିଠାରୁ ବଡ଼ି ପର୍ଯ୍ୟନ୍ତ, ମାନେ ବଡ଼ ପର୍ଯ୍ୟନ୍ତ ଦଣ୍ଡମୁକ୍ତ ହେଇଯାଇଛି। ତେଣୁ ସେଇ ଦଣ୍ଡମୁକ୍ତଟାକୁ ଯୁକ୍ତାକ୍ଷରଠୁ ଯୁକ୍ତ କରି କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଚାରନ୍ତୁ ଯାଇକି କେତେ ଓଡ଼ିଆରେ ଅଛନ୍ତି ପାରଙ୍ଗମ। ଆରେ ଭାଇ, ଚାଳକୁ ମଡ଼େଇବା କ'ଣ? ଆମେ କଖାରୁ ଡଙ୍କଟି, କଖାରୁ ଡଙ୍କର ଧର୍ମ ହେଲା ସିଏ ଉପରକୁ ମାଡ଼ିବା। କିନ୍ତୁ ଆମେ କଖାରୁକୁ ଡଙ୍କକୁ ପଚରାଯିବ, ତୁ କାହିଁକି ମାଡ଼ିଲୁନୁ? ତାକୁ ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖେଇକି ତାକୁ ଲୋକହସା କରିବା ଉଚିତ ନୁହଁ। ପ୍ରଥମେ ଆମେ ଯେଉଁ ଝାଟିଟି ଦିଆହେବା କଥା ଚାଳକୁ, ଯାହା ଆଶ୍ରୟ ନେଇକି ସେ ଡଙ୍କଟି ଚାଳକୁ ଚଢ଼ିବ, ଆଗ ସେଇ ଝାଟି ବା ଝାଟି ରୂପକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରନ୍ତୁ। ଏଇ ମନ୍ତ୍ରୀ, MLA, ଯେଉଁ ମନ୍ତ୍ରୀମାନେ କହୁଛନ୍ତି ମା ମାଟି ମାତୃଭାଷା, ସେଇ ମନ୍ତ୍ରୀମାନେ ଯାଇକି ସେମାନଙ୍କୁ ଆଗ ଷ୍ଟ୍ରଙ୍ଗ କରନ୍ତୁ। ତାହେଲେ ଏଇ ଛୋଟ କଖାରୁ ବୃକ୍ଷ ସଦୃଶ, ଲତା ସଦୃଶ ଛୋଟ ଛୋଟ ଶିଶୁମାନେ ଉପରକୁ ଉଠିବେ ବା ଚାଳକୁ ଚଢ଼ିପାରିବେ। ଆଉ ନ ଚଢ଼ି ପାରିକି ଆମେ କହିବା ମାତୃ କେଉଁଠୁ ଭାଷା କେଉଁଠୁ ବଞ୍ଚାଯିବ? ହୀରାକୁଦ ବନ୍ଧ ଯଦି ସେଠି ନଥାନ୍ତା, ଆଜି ଜଳର ସଙ୍କଟ ସବୁ ସମୁଦ୍ରକୁ ପଳେଇଥାନ୍ତା ଭାସିକି। ତେଣୁ ବନ୍ଧ ଆଗ କେଉଁଠୁ ବନ୍ଧେଇବା ନା ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ବାଲ୍ୟକାଳଠୁ ପଚାରନ୍ତୁ ଯାଇକି, ସାଧାରଣ ଲୋକ ଅସାଧାରଣ କହୁଛି। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ରହିଲି ଭାଇ, ନମସ୍କାର।